ଜୟ ଜଗନ୍ନାଥ। ମହାପ୍ରଭୁ ନନ୍ଦିଘୋଷ ବିହାରୀ ନନ୍ଦନନ୍ଦନ ବ୍ରଜେନ୍ଦ୍ର ନନ୍ଦନ ଜଗତର ନାଥ ଜଗନ୍ନାଥଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଭକ୍ତବନ୍ଧୁ, ଆପଣମାନଙ୍କୁ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଦ୍ୱାରା ପ୍ରସ୍ତୁତ ରଥଖଳାର ଏହି ସ୍ୱତନ୍ତ୍ର ଅଧ୍ୟାୟକୁ ଅନେକ ଅନେକ ସ୍ୱାଗତ। ପ୍ରତ୍ୟେକ ଥର ପରି ରଥଖଳା ସମ୍ପର୍କରେ ନୂତନ ତଥ୍ୟ ପ୍ରଦାନ କରିବା ନିମନ୍ତେ ଆମ ସହିତ ରହିଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ଭଗବାନ ବଡ଼ ଠାକୁର, ଯିଏକି ତାଳାଙ୍କ ତାଳଧ୍ୱଜ ରଥରେ ବିହାର କରୁଥିବା ସାକ୍ଷାତ ଶେଷଙ୍କର ଭିନ୍ନ ଭିନ୍ନ ପାର୍ଶ୍ୱଦେବତାମାନଙ୍କ ସମ୍ପର୍କରେ ଅନେକ ତଥ୍ୟ ଏବଂ ତତ୍ତ୍ୱକୁ ଶ୍ରବଣ କରିଥିଲେ ଏବଂ ଆଜି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଯିଏ କେବେ ଏକା ଯାଆନ୍ତି ନାହିଁ, ଗଲାବେଳେ ଭିନ୍ନ ଭିନ୍ନ ଦେବତାମାନଙ୍କୁ ଧରି ଯାତ୍ରା ଆରମ୍ଭ କରନ୍ତି, ତାଙ୍କ ରଥର ବିଭିନ୍ନ ପାର୍ଶ୍ୱଦେବତାମାନଙ୍କ ସମ୍ପର୍କରେ ଆଜି ଆମେ ଶ୍ରବଣ କରିବା। ମୋଟାମୋଟି ଭାବରେ ପ୍ରତ୍ୟେକ ରଥରେ 9 ଜଣ ପାର୍ଶ୍ୱଦେବତା ଯାତ୍ରା କରିଥାନ୍ତି ଏବଂ ଆପଣମାନଙ୍କ ମନରେ ଶଙ୍କା ଉତ୍ପନ୍ନ ହେଉଥିବ, ପ୍ରକୃତରେ କ'ଣ ପ୍ରତିବର୍ଷ ରଥ ପାର୍ଶ୍ୱଦେବତା ତିଆରି ହୁଅନ୍ତି କି? ନା ଆଜ୍ଞା, ଯେଉଁ ବର୍ଷ ମହାପ୍ରଭୁଙ୍କର ନବକଳେବର ପଡ଼ିବେ, ସେହି ବର୍ଷ ରୂପକାର ସେବକମାନଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଲିମ୍ବ କାଠରେ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ରଥର ପାର୍ଶ୍ୱଦେବତାମାନଙ୍କୁ ନିର୍ମାଣ କରାଯାଇଥାଏ। ରଥ ପାର୍ଶ୍ୱଦେବତା, ସାରଥୀ, ସଖୀ, ଶୁକ ଏବଂ ଦ୍ୱାର ଦେବତାମାନଙ୍କୁ ପ୍ରତିବର୍ଷ ନିର୍ମାଣ କରାଯାଏ ନାହିଁ। ଏମାନେ ଯେଉଁ ବର୍ଷ ମହାପ୍ରଭୁଙ୍କ ନବକଳେବର ହେବେ, ସେହି ବର୍ଷ ସମ୍ପାଦିତ ହୋଇଥାଏ ତାଙ୍କର ନିର୍ମାଣ ରୂପକାର ସେବକମାନଙ୍କ ଦ୍ୱାରା। ମୋଟାମୋଟି ଭାବରେ ପ୍ରତ୍ୟେକ ରଥରେ 9 ଜଣ, ଏହି ପ୍ରକାରେ 27 ଜଣ ପାର୍ଶ୍ୱ ଦେବତା ବସି ଯାତ୍ରା ଆରମ୍ଭ କରିଥାନ୍ତି। ବଡ଼ ଦେଉଳରୁ ଗୁଣ୍ଡିଚା ନଅରକୁ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ଘରକୁ, ନୀଳାଚଳରୁ ସୁନ୍ଦରାଚଳକୁ, ଐଶ୍ୱର୍ଯ୍ୟ ଭୂମିରୁ ପରମ ମାଧୁର୍ଯ୍ୟ ଭୂମିକୁ, ଆହା ସର୍ବୋପରି କର୍ମକ୍ଷେତ୍ରରୁ ଜନ୍ମକ୍ଷେତ୍ରକୁ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଭିନ୍ନ ଭିନ୍ନ ପାର୍ଶ୍ୱ ଦେବତାମାନେ ଶିଖର ଡମ୍ବରୁ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ଯାହା ଯେଉଁ ଅଭ୍ୟନ୍ତରରେ ପାର୍ଶ୍ୱ ଦେବତାମାନେ ରହିଥାନ୍ତି, ତାକୁ ଶିଖର ଡମ୍ବରୁ ବୋଲି କୁହାଯାଇଥାଏ, ଯାହାଦ୍ୱାରା ଦେବତାମାନେ ରଥ ସହିତ ସଂଯୁକ୍ତ ହୋଇଥାନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଯଦି ପାର୍ଶ୍ୱରୁ ଆମେ ଶୁଭାରମ୍ଭ କରିବା, ପ୍ରଥମେ ବଦରୀ ନାରାୟଣ ବା ଯାହାଙ୍କୁ ଶ୍ରୀ ନାରାୟଣ ବୋଲି କୁହାଯାଇଥାଏ, ସାକ୍ଷାତ ଜଗନ୍ନାଥ ଜଗନ୍ନାରାୟଣ ବସି ରଥରେ ଯାତ୍ରା କରୁଛନ୍ତି। ତାଙ୍କ ରଥର ପାର୍ଶ୍ୱଦେବତା ଭାବରେ ସ୍ୱୟଂ ମହାପ୍ରଭୁ ନିଜେ ହିଁ ଯାଆନ୍ତି। ଶଙ୍ଖ ଚକ୍ର ଗଦାପଦ୍ମକୁ ଧାରଣ କରି ପଦ୍ମାସନରେ ସ୍ଥିତ ନାରାୟଣ ମୂର୍ତ୍ତି, ତାଙ୍କୁ ଏ ନିମନ୍ତେ ବଦରୀ ନାରାୟଣ ବୋଲି କୁହନ୍ତି। ସେ ତପହରତ, ତପସ୍ୟାରତ, ଯୋଗ ତପସ୍ୟାରେ ମହାପ୍ରଭୁ ନିତ୍ୟ ରତ ଥିବାରୁ, ନିରତ ଥିବାରୁ, ବିଳାସ କରୁଥିବାରୁ ତାଙ୍କୁ ବଦରୀ ନାରାୟଣ ବୋଲି ସମ୍ବୋଧନ କରାଯାଇଥାଏ। ପଣ୍ଡିତ ତ୍ରିପାଠୀ ମହୋଦୟ, ଏତଦ୍ ଭିନ୍ନ ଜଗନ୍ନାଥଙ୍କ ରଥରେ ବଦରୀ ନାରାୟଣଙ୍କ ପରେ ଆମେ ଆଉ କେଉଁ ଦେବତାଙ୍କୁ ଦେଖିବାକୁ ପାଇଥାଉ?
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ସେ ହେଉଛନ୍ତି ନିଜେ ମହାବିଷ୍ଣୁ, ସେଇ ବିଷ୍ଣୁଙ୍କର ଅଂଶ ସବୁ ପାର୍ଶ୍ୱଦେବତା। ତା ଭିତରେ ଆପଣ ଯାହା ହେଉଛନ୍ତି କହିଲେ, ପ୍ରଥମରୁ ହେଉଛନ୍ତି ବଦ୍ରିନାରାୟଣ, ସେ ତ ଶାନ୍ତ ମୂର୍ତ୍ତି, ବଡ଼ ଲାବଣ୍ୟ ମୂର୍ତ୍ତି। ଏବଂ ଦ୍ୱିତୀୟରେ ଅଛନ୍ତି ଦ୍ୱାପର ଯୁଗର ଦେବତା, ଯାହାଙ୍କୁ ଚିନ୍ତାମଣି କୃଷ୍ଣ କୁହାଯାଏ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟା ମୂକୋପି ବାଚାଳତାମ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହା ସାମର୍ଥ୍ୟମେତି କ୍ଷଣାତ୍ ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶ ଦ୍ୱନ୍ଦ୍ୱಂ କିମନ୍ୟତ ପରମ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନಂ ଭକ୍ତସ୍ୟ ଚିନ୍ତାମଣି।
ଆହା।
ସେ ହେଉଛନ୍ତି ଚିନ୍ତାମଣି ମହାପ୍ରଭୁ। ଅର୍ଥାତ୍ ଭକ୍ତ ଚିନ୍ତା କରିବା ପୂର୍ବରୁ ମହାପ୍ରଭୁ ଜାଣିଯାଆନ୍ତି। ତେଣୁ ସେଥିପାଇଁ ବଡ଼ ମାଧୁର୍ଯ୍ୟପୂର୍ଣ୍ଣ ବେଶରେ ଭଗବାନ ଚିନ୍ତାମଣି, ଯିଏକି ଅଷ୍ଟଭୁଜ, ଯାହାଙ୍କର ଭୁଜ ହେଉଛି ଅଷ୍ଟଭୁଜ, ତ୍ରିଭଙ୍ଗୀ ଛନ୍ଦରେ ଭଗବାନ ରସରାସ ରସିକେନ୍ଦ୍ର ମୌଳି ନା ସିଏ, ତେଣୁ ସେ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଇଛନ୍ତି। ଆୟୁଧ କହିଲେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୁରଲୀଟି ଧରିଛନ୍ତି ଏବଂ ଦୁଇ ହାତରେ ମୁରଲୀ, କାରଣ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ମୁରଲୀ ଧରିଛନ୍ତି। ଧନୁ ଏବଂ ତୀର ମହାପ୍ରଭୁଙ୍କ ପାଖରେ ଶୋଭା ପାଉଛି, ଯାହାଙ୍କୁ ଚିନ୍ତାମଣି କୃଷ୍ଣ ଭାବରେ ଭକ୍ତମାନେ ସ୍ତୁତି କରିଥାନ୍ତି ରଥ ଗଲାବେଳରେ। ଏବଂ ଦୁଇ ପଟେ ଦୁଇ ଜଣ ସଖୀ ମଧ୍ୟ ଚିତ୍ରକାର କରିଥାଏ, ଯୋଡ଼ିଏ ସଖୀ ମଧ୍ୟ ତାଙ୍କୁ ହେଉଛନ୍ତି ଯିଏକି ସେବାରେ ଥାଆନ୍ତି ସେଠି।
ଲଳିତା ଏବଂ ବିଶାଖା ସେବା।
ଲଳିତା ବିଶାଖା, କାରଣ ନିଜେ ରସରାସ ରସିକେନ୍ଦ୍ର ମୌଳି, ତେଣୁ ସଦା ସର୍ବଦା ଯିଏକି ହେଉଛନ୍ତି ଯାହାକି ଆମର ରାସପ୍ରିୟ ଏବଂ ରାସ ମଣ୍ଡପକୁ ପୁଣି ଯାତ୍ରା, ଘୋଷଯାତ୍ରାଟି ରାସ ମଣ୍ଡପକୁ ଯାତ୍ରା, ତେଣୁ ସେଦିନ ସେଥିପାଇଁ ତ୍ରିଦିନାତ୍ମକ ରାସ ମଧ୍ୟ ରହିଛି।
ସେ ଦୃଷ୍ଟିରୁ ଭଗବାନ ଚିନ୍ତାମଣି କୃଷ୍ଣ ଦିବ୍ୟ ଆୟୁଧ ତ୍ରିଭଙ୍ଗୀ ଛନ୍ଦରେ ସିଏ ଯାଇଥାନ୍ତି ପାର୍ଶ୍ୱଦେବତା ଭାବରେ। ଏବଂ ଆଉ ଜଣେ ପାର୍ଶ୍ୱଦେବତା ହେଉଛନ୍ତି ହନୁମାନ। ହନୁମାନ ହେଉଛନ୍ତି ଯିଏକି ଚତୁର୍ଯୁଗରେ ଅଛନ୍ତି। କାରଣ ଯଦି ଚ ହନୁମାନ ହେଉଛନ୍ତି ତ୍ରେତୟା ଯୁଗର ଏକନିଷ୍ଠ ଭକ୍ତ, ତଥାପି ଆମେ ହେଉଛନ୍ତି ହନୁମାନ ଚତୁର୍ଯୁଗରେ ଅଛନ୍ତି। ତେଣୁ କୁହାଯାଇଛି ଯେ ହେଉଛନ୍ତି ଭଗବାନଙ୍କର ସପ୍ତ ଚିରଞ୍ଜୀବୀ ମଧ୍ୟରେ ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପ୍ତୈତେ ଚିରଞ୍ଜୀବିନ, ଏ 7 ଜଣଙ୍କ ମଧ୍ୟରେ ହନୁମାନ ଅଛନ୍ତି। ତେବେ ହନୁମାନଙ୍କର ସେଠି ଗୋଟେ ବିଚିତ୍ର ରୂପ ହେଉଛି ପଞ୍ଚମୁଖ, ପଞ୍ଚମୁଖୀ ମହାବୀର।
ପଞ୍ଚମୁଖୀ ମହାବୀର,
ତେଣୁ ଆମର ସପ୍ତମୁଖୀ ଏବଂ ହେଉଛି ବାରମୁଖୀ, ପଞ୍ଚମୁଖୀ, ଏଇଭଳି ଭାବରେ ମହାବୀରଙ୍କର ସ୍ୱରୂପ ବି ଅଛି। ତେଣୁ ପଞ୍ଚମୁଖୀ ମହାବୀରଙ୍କର ତା ଭିତରେ ଗୋଟିଏ ମହାପ୍ରଭୁଙ୍କର ବରାହ ମୁଖ, ପ୍ରଥମ ମୁଖଟି ହେଉଛି ବରାହ ବରାହ ମୁଖରେ ଯେଉଁ ମୁଖରେ ମହାପ୍ରଭୁ ମେଦାମେଦକୁ ଟେକିଥିଲେ, ପୃଥିବୀକି ହେଉଛନ୍ତି ଉଦ୍ଧାର କରିଥିଲେ, ତେଣୁ ବରାହ ମୁଖ ମଧ୍ୟ ହନୁମାନଙ୍କ ପାଖରେ ଅଛନ୍ତି।
ମୁଖ।
ଆଉ ଗୋଟିଏ ମୁଖ ହେଉଛି ଗରୁଡ଼ ମୁଖ, କାରଣ ଗରୁଡ଼ ଏବଂ ହନୁମାନ ଇଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆପଣ ଦେଖିବେ ଶ୍ରୀମନ୍ଦିରର ଅନ୍ତରପ୍ରଦେଶକୁ ପ୍ରବେଶ କଲେ ଗରୁଡ଼ ହନୁମାନ ସଦାବେଳେ ସମ୍ମୁଖବର୍ତ୍ତୀ ଥିବେ। ଦ୍ୱାର ଦେଶରେ ଶଙ୍ଖ ଚକ୍ର ଗଦା ପଦ୍ମ ଏବଂ ଗରୁଡ଼ ହନୁମାନ ମୁହାଁମୁହିଁ ହେଇକିରି କୂର୍ମ ବେଢ଼ାର ପ୍ରଥମ ଦ୍ୱାର ଦେଶରେ 22 ପାବଛ ଉପରେ ବିରାଜମାନ କରିଛନ୍ତି, ଯିଏକି ହେଉଛନ୍ତି ବୈକୁଣ୍ଠର ମୂଳ ହେଉଛନ୍ତି ରକ୍ଷାକର୍ତ୍ତା ଏମାନେ। ଏବଂ ଆଉ ମଧ୍ୟ ହେଉଛନ୍ତି ପଞ୍ଚମୁଖୀ ମହାବୀରଙ୍କର ଗୋଟିଏ ମୁଖ ହେଉଛନ୍ତି ହୟଗ୍ରୀବ ମୁଖ, ଯାହାକି ଅଶ୍ୱମୁଖ।
ଅଶ୍ୱମୁଖ,
ତେଣୁ ଅନେକ ବିଦ୍ୟାର ଅଧିକାରୀ ହୟଗ୍ରୀବ ମୁଖ। ଏତତ ବ୍ୟତୀତ ମହାପ୍ରଭୁଙ୍କର ଆହୁରି ଗୋଟିଏ ତା ଭିତରେ ପଞ୍ଚମୁଖୀ ମଧ୍ୟରେ 10ଟି ହସ୍ତ ଏବଂ ଦିବ୍ୟ ଆକୃତି ଭଗବାନ ସ୍ୱୟଂ ହନୁମାନଙ୍କର ମୁଖ। ଏ ହନୁମାନଙ୍କ ମୁଖକୁ ମିଶାଇ 5ଟି ମୁଖ ହିସାବରେ ସେ ମଧ୍ୟ ଏକ ପାର୍ଶ୍ୱ ଦେବତା ଭାବରେ ମହାପ୍ରଭୁଙ୍କ ରଥରେ ଅଛନ୍ତି।
ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ସାକ୍ଷାତ ମହାବୀର ପଞ୍ଚମୁଖକୁ ଧାରଣ କରି, ମଧ୍ୟମୁଖ ହେଉଛନ୍ତି ହନୁମାନ ମୁଖ, ମର୍କଟ ମୁଖ। ତାପରେ ମହାବୀରଙ୍କର ଦୁଇ ପଟେ, ଗୋଟେ ପଟେ ନୃସିଂହ ମୁଖ ଅର୍ଥାତ୍ ସିଂହ ମୁଖ, ଆଉ ଗୋଟେ ପଟେ ହୟ ମୁଖ ଅଶ୍ୱମୁଖ, ଏବଂ ସେପଟେ ଗୋଟେ ପଟେ ଗରୁଡ଼ ମୁଖ, ଆଉ ଗୋଟେ ପଟେ ବରାହ ମୁଖ। ଏ ପ୍ରକାର ପଞ୍ଚମୁଖକୁ ଧାରଣ କରି ସାକ୍ଷାତ ପଞ୍ଚମୁଖୀ ମହାବୀର ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା ଭାବରେ ପ୍ରତିଭାତ ହୁଅନ୍ତି। ଏତଦ୍ ଭିନ୍ନ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଗୋଟିଏ ସ୍ଥାନରେ ପଞ୍ଚମୁଖୀ ମହାବୀର ଅଛନ୍ତି ନିର୍ମାଲ୍ୟ ମଣ୍ଡପରେ ଅବଢ଼ା ଖଳାରେ, ଏବଂ ଏତଦ୍ ଭିନ୍ନ ମଲ୍ଲିଗଡ଼ ଜାଗାରେ ମଧ୍ୟ ପଞ୍ଚମୁଖୀ ମହାବୀରଙ୍କୁ ଦେଖିବାକୁ ମିଳେ। ସେ ଯେଉଁ ପ୍ରକାର ରୂପକଳ୍ପର ବର୍ଣ୍ଣନା ରହିଛନ୍ତି ଦୁଇଟି ସ୍ଥାନରେ, ଏଠି ସେ ପ୍ରକାର ରୂପରେ ମହାବୀର ମହାପ୍ରଭୁଙ୍କ ରଥରେ ବିରାଜମାନ ହେଇଛନ୍ତି। ଆସନ୍ତୁ ଯିବା ରଥକଳାକୁ, ଶୁଣିବା ସେବକଙ୍କର ଭାବକୁ, ସେମାନେ କେମିତି ମହାପ୍ରଭୁଙ୍କ ସେବା ସମ୍ପାଦନ କରୁଛନ୍ତି, ରଥ ଆମର କେତେ ବାଟ ଗଲେଣି, ରଥ କେତେ ବାଟରେ ପ୍ରସ୍ତୁତ ହେଇଛନ୍ତି ଏବଂ କେବେ ମହାପ୍ରଭୁ ରଥରେ ବିରାଜିତ ହେବେ।
ଏଇ ଯେଉଁ କାର୍ଯ୍ୟକୁ ଆମେ କରିବାକୁ ମାନେ ଇଏ ଯେହେତୁ କାର୍ଯ୍ୟଟା କେତେ ସୁନ୍ଦର ମାନେ ହେବ, ସେଥିପାଇଁ ସଦାବେଳେ ଏଇ ଜିନିଷଟା ଆମର ଗୋଟେ ପ୍ରୟାସ ରହିଥାଏ। ଆଉ ଦେଖନ୍ତୁ, ମହାପ୍ରଭୁଙ୍କ ଏତେ ସେବାୟତ ଅଛନ୍ତି, ମହାରଣା ସେବକ ଅଛି, ମାନେ ଇଏ ଅଛନ୍ତି, ଉପକାର ସେବକ ଅଛନ୍ତି, ସମସ୍ତଙ୍କ ଦ୍ୱାରା କାର୍ଯ୍ୟ ହେଇକି ମହାପ୍ରଭୁଙ୍କ ରଥ କାର୍ଯ୍ୟ ହୋଇଥାଏ। କିନ୍ତୁ ଆମେ ଏତିକି ନିଜକୁ ଆମକୁ ମାନେ ଗର୍ବିତ ମନେ କରୁ ଯେ ମହାପ୍ରଭୁ ଆମକୁ ଏମିତି ଗୋଟେ ଇଏ କଲେ ଯେ ଏତେ ସବୁ ସେବାୟତମାନଙ୍କର, ସବୁ ସେବାୟତମାନଙ୍କର ଭୂମିକା ଥାଏ ମହାପ୍ରଭୁଙ୍କ କାର୍ଯ୍ୟରେ। କିନ୍ତୁ ମହାପ୍ରଭୁ ଆମକୁ ଏମିତି ଗୋଟେ ଭାଗ୍ୟ ଦେଇଛନ୍ତି। ଦେଖନ୍ତୁ, ମହାରଣା ମାନେ ଏତେ ମାସ ମାସ ଧରିକି ଏତେ ସୁନ୍ଦର ଭାବରେ କେତେ କାରୁକାର୍ଯ୍ୟ କରିକି ରଥକୁ ସେ ଏତେ ସୁନ୍ଦର କରିଥାନ୍ତି। ଚିତ୍ରକାର ସେବକ ଅଛି, ଏତେ ସୁନ୍ଦର ଭାବରେ ଚିତ୍ର କରିକି ରଙ୍ଗ କରିକି ମହାପ୍ରଭୁଙ୍କୁ ଏତେ ଇଏ କରିଥାନ୍ତି। କିନ୍ତୁ ଦର୍ଜି ସେବକକୁ ଏଇ ଭାଗ୍ୟ ଦେଇଛନ୍ତି ମହାପ୍ରଭୁ ଇଏ ଯେ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ମହାପ୍ରଭୁଙ୍କୁ ଯେଉଁ ଦର୍ଶନ କରିବା ପାଇଁ, ଯେଉଁ ଦେଖନ୍ତି କ'ଣ ସେ ଦେଖନ୍ତି, ଏଇ ଚକା ଆଖିକି, ବଡ଼ ବଡ଼ ଆଖିକି ମହାପ୍ରଭୁକୁ ଦେଖନ୍ତି ଓ ଏଇ ଦର୍ଜି ସେବକଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ମାନେ ଯେଉଁ ରଥ ମଣ୍ଡଣୀ କାର୍ଯ୍ୟ ହୋଇଥାଏ ବର୍ତ୍ତମାନ ନିଅନ୍ତି। ସେଥିପାଇଁ ଆମେ ନିଜକୁ ମଧ୍ୟ ମାନେ ଗର୍ବିତ ମନେ କରିଥାଉ।
ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତାମାନଙ୍କର ବର୍ଣ୍ଣନାକୁ ଆପଣମାନେ ଶ୍ରବଣ କରୁଛନ୍ତି। ପ୍ରଥମେ ସାକ୍ଷାତ ନାରାୟଣଙ୍କ କଥା ଆପଣମାନେ ଶୁଣିଲେ, ତାପରେ ମହାପ୍ରଭୁ ଚିନ୍ତାମଣି କୃଷ୍ଣ ଯେ ଅଷ୍ଟଭୁଜକୁ ଧାରଣ କରି ଦୁଇ ସଖୀଙ୍କ ସହିତ ପ୍ରତୀୟମାନ ହେଉଛନ୍ତି, ଏବଂ ତାପରେ ପଞ୍ଚମୁଖୀ ମହାବୀରଙ୍କର ବିରାଜମାନ ରହିଛି, ଏବଂ ତାପରେ ଏକ ସ୍ୱତନ୍ତ୍ର ବିଗ୍ରହ ରାବଣ ଛତ୍ରଭଙ୍ଗ। ଯେତେବେଳେ ଭଗବାନ ରାମଚନ୍ଦ୍ର ତ୍ରେତୟା ଯୁଗରେ ଲଙ୍କାଗଡ଼କୁ ଆଖି ପକେଇଛନ୍ତି ନା, ଆହା ଡୋଳେ ଦେଖିଲା ଦୁର୍ବାଦଳ ଶ୍ୟାମ ଶରୀର, ସେଇ ଯେଉଁ ବିଚିତ୍ର କାନ୍ତି ମହାପ୍ରଭୁଙ୍କର ବ୍ରହ୍ମାଣ୍ଡ ଶୋଭାକି ହୋଇ ରୂପବନ୍ତ, ମଦନ ଜାର ପରିଚାର, ଯେଉଁ କଥାକୁ ବିଶିଖୁଣ୍ଟିଆ ରାମାୟଣରେ ସୁନ୍ଦର ବର୍ଣ୍ଣନା ଦେଖିବାକୁ ମିଳିଥାଏ। ସାକ୍ଷାତ ରାବଣ ଛତ୍ରଭଙ୍ଗ ରୂପ, ତଳେ ସୁଗ୍ରୀବ, ହନୁମାନଜୀ ମହାରାଜ, ଅଙ୍ଗଦ, ସମ୍ମୁଖରେ ଜାମ୍ବବାନ, ନଳ, ନୀଳ, ସୁସେନ ଆଦି ଭିନ୍ନ ଭିନ୍ନ ବାନରଙ୍କ ଦ୍ୱାରା ପ୍ରଭୁ ପରିବେଷ୍ଟିତ ହେଇଛନ୍ତି। ସୁବଳୟାଗିରି ଉପରେ ଭଗବାନ ରାମଚନ୍ଦ୍ର ଚାହିଁଛନ୍ତି ରାବଣର ଲଙ୍କାକୁ ସୁନ୍ଦର ଭାବରେ, କେଉଁଠି ମୋର ପ୍ରିୟା ଅଛନ୍ତି, ଭଗବତୀ ସୀତା ଅଛନ୍ତି, ଯାହାଙ୍କ ସହ ମୋର ମିଳନ ହେଇନି, ରାବଣ ହରଣ କରିକି ନେଇଛି। ରାବଣକୁ ଛତ୍ରଭଙ୍ଗ କରାଇବା ନିମନ୍ତେ, ତାକୁ ଦୂରୀଭୂତ କରାଇବା ନିମନ୍ତେ, ତାକୁ ଯୁଦ୍ଧରେ ପରାସ୍ତ କରିବା ନିମନ୍ତେ ଭଗବାନ ରାମଚନ୍ଦ୍ର ଯେଉଁ ବିରାଟ ବାନର ସେନାକୁ ନେଇ ଗିରି ଉପରେ ଅବସ୍ଥାନ କରିଛନ୍ତି, ସେ ପ୍ରକାର ଉପକଳ୍ପ ଦେଖିବାକୁ ମିଳେ ନନ୍ଦିଘୋଷ ରଥର ପଶ୍ଚାତ ଭାଗରେ, ଯାହାକୁ ରାବଣ ଛତ୍ରଭଙ୍ଗ ବୋଲି କୁହନ୍ତି। ବିଚିତ୍ର ଡୋଳାରେ ଭଗବାନ ରାମଚନ୍ଦ୍ର ଚାହିଁକି ଅଛନ୍ତି ରାବଣର ଲଙ୍କାକୁ। ଏତଦ୍ ଭିନ୍ନ ପଣ୍ଡିତ ତ୍ରିପାଠୀ ମହୋଦୟ, ରାବଣ ଛତ୍ରଭଙ୍ଗ ପରେ ଆଉ କେଉଁ ଦେବତାଙ୍କର ଅବସ୍ଥାନ ଦେଖିବାକୁ ମିଳେ ନନ୍ଦିଘୋଷ ରଥରେ?
ନନ୍ଦିଘୋଷ ରଥର ରାବଣ ଛତ୍ରଭଙ୍ଗ ପରେ ଆହୁରି ଗୋଟିଏ ବିଗ୍ରହ ହେଉଛନ୍ତି ମହାପ୍ରଭୁଙ୍କର ପଣ୍ଡୁ ନୃସିଂହ। ତେଣୁ ଏ ଯେଉଁ ପଣ୍ଡୁ ନୃସିଂହ, ଇଏ ମହାପ୍ରଭୁ ସଶଙ୍ଖ ଚକ୍ରମ ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ରକୁ ଧାରଣ କରି ଅନ୍ୟ ଦୁଇ ହାତରେ ମହାପ୍ରଭୁ ହେଉଛନ୍ତି ହିରଣ୍ୟକଶିପୁକୁ ବିଦାରଣ କରୁଛନ୍ତି। ତେଣୁ ତବ କର କମଳ ବରେ ନଖ ମଦଭୂତ ଭୃଙ୍ଗମ ଦଳିତ ହିରଣ୍ୟକଶିପୁ ତନୁ ଭୃଙ୍ଗମ କେଶବ ଧୃତ ନରହରି ରୂପ ଜୟ ଜଗଦୀଶ ହରେ। ହେ ମହାପ୍ରଭୁ, ଏଇ ଯେଉଁ ବିଚିତ୍ର ସ୍ୱରୂପ, ସେ ପାଖରେ ଆହୁରି କ'ଣ ନା ପାର୍ଶ୍ୱରେ ପ୍ରହ୍ଲାଦ ସ୍ତୁତି କରୁଛି। କାରଣ ଏଇ ଯେଉଁ ପଣ୍ଡୁ ନୃସିଂହ ମୂର୍ତ୍ତିଟି ହେଉଛନ୍ତି ପାର୍ଶ୍ୱ ଦେବତା ଭାବରେ ନନ୍ଦିଘୋଷ ରଥର ଅଛନ୍ତି, ତା ପାର୍ଶ୍ୱରେ ଗୋଟିଏ ପାର୍ଶ୍ୱରେ ପ୍ରହ୍ଲାଦ ସ୍ତୁତି କରୁଛି, ଏ ପାଖରେ ହେଉଛନ୍ତି ପିତା ହିରଣ୍ୟକଶିପୁକୁ ମହାପ୍ରଭୁ ବିଦାରଣ କରୁଛନ୍ତି, ଉପରେ ଯୋଡ଼ିଏ ଶଙ୍ଖ ଚକ୍ର ଚିହ୍ନ ଧରିଛନ୍ତି ଯୋଡ଼ିଏ ହାତରେ। ଇଏ ଯେଉଁ ବିଚିତ୍ର ପ୍ରକାର ରୂପ, ଇଏ ମଧ୍ୟ ଆମର ପୁରୀ ସହରରେ ଗୋଟିଏ ନୃସିଂହ ବଲ୍ଲଭ ଜାଗା ଅଛି, ସେଠି ମଧ୍ୟ ମହାପ୍ରଭୁ ଯାହାଙ୍କୁ କଣ୍ଡୁ ଆଶ୍ରମ କୁହାଯାଏ, ପଣ୍ଡୁମୁନିଙ୍କ ଆଶ୍ରମ। ତେଣୁ ସେଠି ମଧ୍ୟ ସେଇ ନୃସିଂହ ବଲ୍ଲଭ ଜାଗାରେ ପଣ୍ଡୁ ନୃସିଂହଙ୍କର ପୂଜା ଅର୍ଚ୍ଚନା ମଧ୍ୟ ରହିଛି, ଯାହାକି ବୈଦିକ କାଳରୁ, କାରଣ ବୈଦିକ ଋଷି କଣ୍ଡୁ ଋଷି ଚାରି ଋଷିଙ୍କ ମଧ୍ୟରେ ଅନ୍ୟତମ। ତେଣୁ ତାଙ୍କର ଆରାଧ୍ୟ ଦେବତା ଯିଏ ନୃସିଂହ, ପଣ୍ଡୁ ନୃସିଂହ, ଏଇ ହିରଣ୍ୟ ବିଦାରଣ କରୁଥିବା ପ୍ରଖ୍ୟାତ ନୃସିଂହ ମୂର୍ତ୍ତି, ଯାହାଙ୍କୁ ହେଉଛନ୍ତି ରଥରେ ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି ପଣ୍ଡୁ ନୃସିଂହ ଭାବରେ। ଏତଦ ଭିନ୍ନ ମହାପ୍ରଭୁଙ୍କର ଆହୁରି ଗୋଟିଏ ହେଉଛନ୍ତି ରୂପ, ସେ ରୂପଟି ହେଉଛନ୍ତି ଗିରି ଗୋବର୍ଦ୍ଧନ ଧାରୀ। ଇଏ ହେଉଛନ୍ତି ଯିଏକି ଷଷ୍ଠ ପାର୍ଶ୍ୱ ଦେବତା, ଆମେ ପଶ୍ଚାତ ଭାଗରେ ମହାପ୍ରଭୁଙ୍କର ଗିରି ଗୋବର୍ଦ୍ଧନ ଧାରୀ।
ପଶ୍ଚାତ ଭାଗରେ ଅଛନ୍ତି।
ଗିରି ଗୋବର୍ଦ୍ଧନ ଧାରୀ କ'ଣ ନା, ଇନ୍ଦ୍ର ଯେତେବେଳେ ହେଉଛନ୍ତି ବୃଷ୍ଟି କଲେ, ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଯାଇଛନ୍ତି ହେଉଛନ୍ତି ଗୋରୁମାନଙ୍କୁ ନେଇକରି ଚରେଇବାକୁ, ସେ ସମୟରେ ଇନ୍ଦ୍ର ହେଉଛନ୍ତି ବୃଷ୍ଟି କରିଛି। ଇନ୍ଦ୍ର ଯେତେବେଳେ ଶପଥ ଦିନ ବୃଷ୍ଟି କଲା, ଶେଷ ପର୍ଯ୍ୟାୟରେ ଭଗବାନ କ'ଣ କଲେ ନା ବାମ ହାତର କାଣି ଆଙ୍ଗୁଠିରେ ହେଉଛନ୍ତି ଗୋବର୍ଦ୍ଧନ ପାହାଡ଼କୁ ଟେକିଲେ। ସେଇ ଯେଉଁ ହେଉଛନ୍ତି ଅପ୍ରାକୃତ ସ୍ୱରୂପ ଭଗବାନଙ୍କର, ଅର୍ଥାତ ଯାହାଙ୍କର କାଣି ଆଙ୍ଗୁଠିରେ ଗୋଟେ ପର୍ବତ ଠିଆ ହେଇପାରେ, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ। ତେଣୁ ଛତ୍ର ଆକୃତିରେ ଗିରି ଗୋବର୍ଦ୍ଧନକୁ ହେଉଛନ୍ତି ଧାରଣ କରି ମହାପ୍ରଭୁ ଯେଉଁ ରୂପ ଦ୍ୱାପର ଯୁଗରେ ହେଇଥିଲେ, ଆଜି ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ପାର୍ଶ୍ୱଦେବତା ଭାବରେ ଗିରି ଗୋବର୍ଦ୍ଧନ ଧାରୀ ଗୋପାଳ ସ୍ୱରୂପରେ ସେଇ ରୂପକୁ ହେଉଛନ୍ତି ଧାରଣ କରିଛନ୍ତି। ଏବଂ ଇନ୍ଦ୍ର ହାରିଣ ଶରଣ ପଶିଲା ଗୋପେ ଗୋବିନ୍ଦ ନାମ ଦେଇଗଲା। ଗୋପପୁରରେ ଗୋବିନ୍ଦ ନାମକୁ ଦେଇକରି ଇନ୍ଦ୍ର ମଧ୍ୟ ହାରିଛନ୍ତି ସେ ଏଇ ରୂପକୁ ଦେଖି ମହାପ୍ରଭୁଙ୍କର। ତେଣୁ ସେ ରୂପରେ ମହାପ୍ରଭୁଙ୍କର ଆହୁରି ମଧ୍ୟ ଅସ୍ତ୍ର କହିଲେ, ବାମ ହାତର କାଳି ଆଙ୍ଗୁଠିରେ ଯେହେତୁ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି, ଏତଦ ବ୍ୟତୀତ ଦକ୍ଷିଣ ହସ୍ତରେ ମୁରଲୀ ଶୋଭା ପାଉଛି, ଛନ୍ଦାକୃତିରେ ମହାପ୍ରଭୁ ଠିଆ ହେଇଛନ୍ତି। ଏହି ପ୍ରକାରର ହେଉଛନ୍ତି ଯେଉଁ ବିଗ୍ରହ, ତାଙ୍କୁ ସ୍ତୁତି କଲେ ନିଶ୍ଚିତ ଭାବରେ ଆତଙ୍କ ସମୟରେ ମହାପ୍ରଭୁ ରକ୍ଷା କରିବେ। ସେଥିପାଇଁ ଯେଉଁମାନେ ହେଉଛନ୍ତି ଆରତ ଜନମାନେ ମହାପ୍ରଭୁଙ୍କର ଶରଣାପନ୍ନ ହୋଇଥାନ୍ତି ସେ ରଥର ପାର୍ଶ୍ୱ ଦେବତାରେ।
ନିଜ ନିକଟ ନିବାସଂ ଦେହି ଗୋବର୍ଦ୍ଧନତ୍ୱଂ। ସାକ୍ଷାତ ଭଗବାନ କୃଷ୍ଣ ଯେତେବେଳେ 7 ବର୍ଷର ବାଳକ 7 ଦିନ ଧରି 7 କୋଶର ଗିରିରାଜଙ୍କୁ ଧାରଣ କଲେ ନିଜର ବାମ ହସ୍ତର କନିଷ୍ଠ ଅଙ୍ଗୁଷ୍ଠିକାଗ୍ରରେ, ସାରା ଜଗତ ଆହ୍ଲାଦିତ ହେଲା ଆଉ ଦେଖିଲା ଭଗବାନ କେମିତି ଇନ୍ଦ୍ରଙ୍କର ମାନକୁ ମର୍ଦ୍ଦନ କରୁଛନ୍ତି ଏବଂ ସେହି ସ୍ୱରୂପ ଗିରିଧାରୀ ସ୍ୱରୂପ ସହିତ ଦୁଇ ଜଣ ଗୋପବାଳକ ଦୁଇଟି ଲକୁଟି ମାଧ୍ୟମରେ, ଦୁଇଟି ବାଡ଼ି ମାଧ୍ୟମରେ ଗିରିରାଜଙ୍କୁ ଧରିବାର ପ୍ରୟାସ କରୁଛନ୍ତି, ଟେକିବାର ପ୍ରୟାସ କରୁଛନ୍ତି। ଏ ପ୍ରକାର ସ୍ୱରୂପ ଦେଖିବାକୁ ମିଳନ୍ତି ନନ୍ଦିଘୋଷ ରଥର ପଶ୍ଚାତ ଭାଗରେ। ଆସନ୍ତୁ ଯିବା ରଥ ଖଳାକୁ, ବୁଲି ଆସିବା ଆଉ ଶୁଣିବା ସେବକଙ୍କର ମୁହଁରୁ ତାଙ୍କର ଭାଷା ଆଉ ଭାବକୁ ଶବ୍ଦ ମାଧ୍ୟମରେ।
5 ବର୍ଷ ମୁଁ କାମ କଲିଣି। ଅବଶ୍ୟ 3ଟା ନବଗ୍ରହ ଦେଖି କାମ କରୁଛି। ଆଉ ନନ୍ଦୀ ଯେଉଁ ନବଗ୍ରହ ଟାଇମ୍ରେ କାମ ହୁଏ, ଷାଠି ଘୋଡ଼ା ପାର୍ଶ୍ୱଦେବତା ସବୁ ଦେବାଦେବୀ ମୂର୍ତ୍ତି ସବୁ ହୁଏ, ସେତେବେଳେ କରୁ। ତାପରେ ଏଇ ତା ଭିତରେ ବି କଣଭୁଜ, ତାପରେ ପଟାଭୁଜ, ନଟଗୋଡ଼ ସବୁ ତିଆରି ହୁଏ। ଯେଉଁ କାମ କଲେ ପୁରା ଖୁସି ଲାଗେ, କିନ୍ତୁ କିଛି ଅନ୍ୟ ଚିନ୍ତା କିଛି କାମ ହୁଏନି। ଆମେ ଯେଉଁ କାମ ପରମ୍ପରା କରୁ, ନିୟମ ନିଷ୍ଠାରେ କାମ ହୁଏ। ଏବେ କଣଭୁଜ କାମ ସରିବା ପରେ ତାପରେ ଆସିଯିବ ନାଟଗୋଡ଼, ତାପରେ ଚାରବେଶ ଆଉ ସିଂହାସନ, ତାପରେ ପଟାଭୁଜ ଲାଗିବ, ତାପରେ ଲାଷ୍ଟକୁ ସିଂହାସନ କାମ ହେବ।
ଦର୍ଶକ ବନ୍ଧୁ, ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥର 6 ଜଣ ପାର୍ଶ୍ୱଦେବତାଙ୍କ ସମ୍ପର୍କରେ ଆପଣମାନେ ଶ୍ରବଣ କରିଛନ୍ତି ଏବଂ ବର୍ତ୍ତମାନ ଅନ୍ୟ ପାର୍ଶ୍ୱରେ ଥିବା ତ୍ରିଦେବ ପ୍ରଥମେ ହେଉଛନ୍ତି ହରିହର ମୂର୍ତ୍ତି, ବଡ଼ ବିଚିତ୍ର ତନୁ। ଶ୍ରୀକ୍ଷେତ୍ର ହେଉଛି ହରିହରଙ୍କର କ୍ଷେତ୍ର। ଏଠି ହରି ଆଉ ହରଙ୍କ ମଧ୍ୟରେ କୌଣସି ଭେଦ ନାହିଁ। ଉଭୟୋରନ୍ତରଂ ନାସ୍ତି ପବନାକାଶ ୟୋରିବ, ଯେମିତି ପବନ ଆଉ ଆକାଶ ମଧ୍ୟରେ କୌଣସି ଭେଦ ନାହିଁ। ଯଦି ସେ ଦୁଇ ଜଣ ଭିନ୍ନ, କିନ୍ତୁ ୟାଙ୍କୁ ଭିନ୍ନ କରିହେବ ନାହିଁ, ଅଭିନ୍ନ। ସେହି ନ୍ୟାୟରେ ଶିବସ୍ୟ ହୃଦୟଂ ବିଷ୍ଣୁ ଆଉ ବିଷ୍ଣୁଶ୍ଚ ହୃଦୟଂ ଶିବ, ଏଙ୍କ ହୃଦୟ ହେଉଛନ୍ତି ବିଷ୍ଣୁ ଆଉ ବିଷ୍ଣୁଙ୍କ ହୃଦୟରେ ସାକ୍ଷାତ ଶଙ୍କର ଭଗବାନ ନିବାସ କରନ୍ତି। ଏଠି ହରିହରଙ୍କର ବିଳାସ ଦେଖିବାକୁ ମିଳିଥାନ୍ତି ଏବଂ ସେ ନିମନ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ହରିହରଙ୍କର ଉପାସନା। କେମିତି ସେ ବିଗ୍ରହ ନା, ସେ ବିଗ୍ରହଙ୍କର ଦକ୍ଷିଣାର୍ଦ୍ଧ ହେଉଛନ୍ତି ହରି ଆଉ ବାମାର୍ଦ୍ଧ ହେଉଛନ୍ତି ହର। ଦକ୍ଷିଣାର୍ଦ୍ଧ ରଙ୍ଗ ହେଉଛନ୍ତି ନୀଳ ଆଉ ବାମାର୍ଦ୍ଧ ରଙ୍ଗ ହେଉଛନ୍ତି ଶ୍ୱେତ, କର୍ପୂର ଭଳିଆ ଗୋରା। ଡାହାଣ ହାତରେ ପ୍ରଭୁ ଦକ୍ଷିଣ ପାର୍ଶ୍ୱରେ ଶଙ୍ଖଚକ୍ର ଧାରଣ କରିଛନ୍ତି ଏବଂ ବାମ ପାର୍ଶ୍ୱରେ ତ୍ରିଶୂଳ ଆଉ ଡମ୍ବରକୁ ଧାରଣ କରିଛନ୍ତି। ଏ ପ୍ରକାର ବିଗ୍ରହ ଜଗତରେ ଦୁର୍ଲଭ। ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ପ୍ରଣିଧାନ ଯୋଗ୍ୟ। ଶ୍ରୀକ୍ଷେତ୍ରରେ ଜଣେ ମହାଦେବ ଅଛନ୍ତି ଯାହାଙ୍କର ନାଁ ଜମ୍ବେଶ୍ୱର ମହାଦେବ। ଯେଣୁ ପୁରୀକୁ ଯମର ଭୟ ନାହିଁ, ଯମ ନାମକୁ ଉଚ୍ଚାରଣ ହେବନି ବୋଲି ଯମେଶ୍ୱରକୁ ଜମ୍ବେଶ୍ୱର ବୋଲି ସମ୍ବୋଧନ କରାଯାଇଥାଏ। ସେ ମଧ୍ୟ ହରିହରାତ୍ମକ ବିଗ୍ରହ, କିନ୍ତୁ ତାଙ୍କର ଦକ୍ଷିଣାର୍ଦ୍ଧ ହେଉଛନ୍ତି ହର ଆଉ ବାମାର୍ଦ୍ଧ ହେଉଛନ୍ତି ହରି। କିନ୍ତୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ ଯେଉଁ ହରିହର ଅବସ୍ଥାନ କରନ୍ତି, ତାଙ୍କ ଦକ୍ଷିଣାର୍ଦ୍ଧ ହେଉଛନ୍ତି ହରି ଆଉ ବାମାର୍ଦ୍ଧ ହେଉଛନ୍ତି ହର। ଏ ପ୍ରକାରରେ ହରିହର ତତ୍ତ୍ୱକୁ ପୁଷ୍ଟ କରୁଥିବା ଜଗନ୍ନାଥ ଏବଂ ବିଶ୍ୱନାଥ, ନଟବର ଆଉ ନଟରାଜ ଏବଂ ସର୍ବୋପରି ମଦନ ମୋହନ ଆଉ ମଦନ ଦହନ, ଲୋକନାଥ ଏବଂ ଜଗନ୍ନାଥ ଭାବକୁ ଗୋଟିଏ ଭାବରେ ରୂପାନ୍ତରଣ କରୁଥିବା ତନୁ ହେଉଛନ୍ତି ହରିହରାତ୍ମକ ବିଗ୍ରହ। ପଣ୍ଡିତ ତ୍ରିପାଠୀ ମହୋଦୟ, ଏତଦ୍ ଭିନ୍ନ ହରିହରଙ୍କ ପରେ ଆମେ ଆଉ କେଉଁ କେଉଁ ବିଗ୍ରହଙ୍କୁ ଦେଖିବାକୁ ପାଇଥାଉ ଜଗନ୍ନାଥଙ୍କ ନନ୍ଦିଘୋଷ ରଥରେ?
ନିଶ୍ଚିତ ଭାବରେ। ଯାହା ଆପଣ କହିଲେ, ଏ ହରିହର ମହାପ୍ରଭୁ ଯେଉଁ, ଇଏ ହରିହର ଉପାସନାଟି ବି ମଧ୍ୟ ଗୋଟେ ପ୍ରାଚୀନ ଉପାସନା। କାରଣ ମହାପ୍ରଭୁଙ୍କର ହରିହର ବିଗ୍ରହ ଯାହା ଜମ୍ବେଶ୍ୱରଙ୍କ କଥା ବି ଆମେ ଆଲୋଚନା କଲେ, ସେଠି ହେଉଛନ୍ତି ମନ୍ଦିରଟା ମଧ୍ୟ ସେଇଆ। କାରଣ ମନ୍ଦିରର ଚୂଳରେ ମଧ୍ୟ ଚକ୍ର ଅଛି ଏବଂ ମନ୍ଦିରର ଚୂଳରେ ମଧ୍ୟ ତ୍ରିଶୂଳ ବି ଅଛି। ଯମନିକ ତୀର୍ଥ ବୋଲି ତାକୁ କୁହାଯାଏ। ତେଣୁ ତାର ଅନ୍ୟ ନାମ ହେଉଛି ଯମନିକ ତୀର୍ଥ। ଭଗବାନଙ୍କର ପଞ୍ଚ ମହାଦେବଙ୍କ ମଧ୍ୟରେ ଯେହେତୁ ଜମ୍ବେଶ୍ୱର ହେଉଛନ୍ତି, ତାଙ୍କୁ ଯୁଧିଷ୍ଠିର ମଧ୍ୟ କୁହାଯାଇଛି ପଞ୍ଚ ପାଣ୍ଡବ ମଧ୍ୟରେ। ଏସବୁ ଆରୋପିତ କଥା, କାରଣ ତ୍ରେତୟା ଯୁଗର ଉର୍ଦ୍ଧ୍ୱରୁ ମଧ୍ୟ ହେଉଛନ୍ତି ମହାପ୍ରଭୁ ପ୍ରପୂଜିତ।
ସତ୍ୟ ଯୁଗରୁ ମହାପ୍ରଭୁ ଏଠି ଅଛନ୍ତି।
ସତ୍ୟ ଯୁଗରୁ। ତେଣୁ କେବଳ ଆରୋପିତ କରାଯାଇଛି ବିଭିନ୍ନ ଯୁଗ ଅନୁସାରେ। ଏତ ତ ଭିନ୍ନ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ହରିହର ମୂର୍ତ୍ତି ପରେ ଭଗବାନ ହନୁମାନ ଏବଂ ରାମ।
ହରିହରଙ୍କ ପରେ ଆମେ କେଉଁ ଦେବତା?
ତେଣୁ ହନୁମାନ ଯୋଉଠି, ରାମ ମଧ୍ୟ ସେଇଠି। ତେଣୁ ଭକ୍ତ ଏବଂ ଭଗବାନଙ୍କର ଗୋଟେ ଜ୍ୱଳନ୍ତ ନିଦର୍ଶନ ଜଗନ୍ନାଥ ମହାପ୍ରଭୁଙ୍କର ପାର୍ଶ୍ୱଦେବତା ଭାବରେ ପ୍ରତୀୟମାନ ହୁଅନ୍ତି। ତେଣୁ ହନୁମାନ ହେଉଛନ୍ତି ଏକାଦଶ ରୁଦ୍ର ଏବଂ ରାମ ହେଉଛନ୍ତି ସ୍ୱୟଂ ନିଜେ ହରି। ଇଏ ମଧ୍ୟ ରୁଦ୍ର ଏବଂ ହେଉଛି ହରିହର ବିଗ୍ରହ। କାରଣ ସିଏ ଆମେ ପୂର୍ବରୁ ଆଲୋଚନା କଲେ ଯେ ହେଉଛନ୍ତି ଯମେଶ୍ୱର ମହାପ୍ରଭୁ ଦେଉ ଦେଉ ଶଙ୍ଖ କପାଳ ଭୂଷିତ କରଉ ମୁକ୍ତାସ୍ଥିମାଳା ଧରଉ ଦ୍ୟୌତକ୍ଷ ବଳିଦକ୍ଷ ଯଜ୍ଞ ମମଥନୌ ଶ୍ରୀ ଶୈଳଜା ବଲ୍ଲଭୌ ପାପମ୍ୟ ହରତା ମୁଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ।
ହରିହରାତ୍ମକ ସ୍ୱରୂପ। ଶ୍ରୀବତ୍ସ
ତେଣୁ ଯିଏକି ହେଉଛନ୍ତି ପାପକୁ ବିଧ୍ୱଂସନ କରନ୍ତି। ଏ ଯେଉଁ ରଥ ଉପରେ ସମସ୍ତ ପାପକୁ, କାରଣ ଏଠି ତ ପତିତ ପାବନ ନାହାନ୍ତି, କେବଳ ଯାତ୍ରାର ନାଁଟାକୁ ପତିତ ପାବନ କୁହାଯାଇଛି। ତେଣୁ ପାପମ୍ୟ ହରତାମ ଭୌ ହରିହରୌ ଶ୍ରୀବତ୍ସ ଗଙ୍ଗାଧରୌ। ବୋଧ ହୁଏ ମହାପ୍ରଭୁ ଅଙ୍ଗୀକାର କଲେ ସେଠି ହରିହର ସ୍ୱରୂପରେ ଯେ ପାପକୁ ଧ୍ୱଂସ କରି ନୀଳାଚଳ ନାଥ ବାମନ ସ୍ୱରୂପରେ ରଥରେ ଯେଉଁମାନେ ଦର୍ଶନ କରିବେ ସେମାନେ ମୁକ୍ତି ପାଇବେ। ଏବଂ ଆହୁରି ଗୋଟିଏ ହରିହର ସ୍ୱରୂପ ରହିଲା ହନୁମାନଙ୍କ ସହିତ ରାମଙ୍କର, କାରଣ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ମର୍ଯ୍ୟାଦାକୁ ରକ୍ଷା କରି। କାରଣ ଆମେ ଯେତେବେଳେ ଯାହା କରିବା ଜଗନ୍ନାଥ ସଂସ୍କୃତିରେ ସଦାବେଳେ ଯେ ହେଉଛନ୍ତି ପ୍ରତ୍ୟେକ ନୀତିକାନ୍ତି ଗୁଡ଼ିକ ଆପଣ ଦେଖିବେ ମର୍ଯ୍ୟାଦାକୁ ରକ୍ଷା କରାଯାଏ। ସେଥିପାଇଁ ପ୍ରତ୍ୟେକ ନୀତି ଆରମ୍ଭ ହେଲେ ବଡ଼ବାଡ଼ଙ୍କର ଠାରୁ ନୀତି ଆରମ୍ଭ ହେବ, କାରଣ ବଡ଼ ଠାକୁରଙ୍କର ନାଁରେ ବଡ଼ ଦେଉଳ। ଆପଣ ଦେଖ ହେଉଛ ଆମର ଶ୍ରୀମନ୍ଦିର ସ୍ୱତଲିପିରେ ମଧ୍ୟ ସେତେବେଳେ ଯେତେ ପ୍ରସ୍ତୁତି ହେଲା ତାକୁ ମଧ୍ୟ ହେଉଛନ୍ତି ଲକ୍ଷ୍ମଣ ପଣ୍ଡା ମହୋଦୟ ମଧ୍ୟ ହେଉଛନ୍ତି କଲମ କରିଛନ୍ତି ବଡ଼ ଦେଉଳ, କାରଣ ଜଗନ୍ନାଥ ମନ୍ଦିର ଲେଖା ହେଇନି, ବଡ଼ ଦେଉଳ। ତେଣୁ ବଡ଼ରୁ ସବୁ ଆରମ୍ଭ ହୁଏ, ଅର୍ଥାତ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ହନୁମାନଙ୍କ ସହିତ ହରିହର ମୂର୍ତ୍ତି ହେଉଛନ୍ତି ଉପାସନା ମଧ୍ୟ ବାସ୍ତବରେ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱଦେବତା ଭାବରେ ଶୋଭା ପାଇଲେ। ଦ୍ୱିତୀୟ ତତ୍ତ୍ୱକୁ ଯଦି ଆମେ ନେବା ତାହେଲେ ଭକ୍ତ ଏବଂ ଭଗବାନଙ୍କର ଗୋଟେ ମିଳିତ ବିଗ୍ରହ, କାରଣ ଭକ୍ତ ଯେଉଁଠି ଭଗବାନ ସେଇଠି। ତେଣୁ ଭକ୍ତ ଭଗବାନଙ୍କର ମିଳିତ ବିଗ୍ରହ ଭାବରେ ମଧ୍ୟ ଉପାସନା ରହିଛି, ଯାହାକି ହେଉଛନ୍ତି ରାମଙ୍କ ସହିତ ହନୁମାନଙ୍କର।
ଯାହା ରାମ ତାହା ରାମଙ୍କର ଦାସା, ଯେଉଁଠି ରାମ ସେଠି ଭଗବାନ ରାମଙ୍କର ଦାସ ହନୁମାନଜୀଙ୍କୁ ଦେଖିବାକୁ ମିଳେ। ଏତଦ୍ ଭିନ୍ନ ନବମ ତଥା ଅନ୍ତିମ ପାର୍ଶ୍ୱ ଦେବତା ଭାବରେ ସାକ୍ଷାତ ମଧୁସୂଦନ ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ମଧୁରିପୁକୁ ପ୍ରଭୁ ଦଳନ କରୁଛନ୍ତି। ସାକ୍ଷାତ ମଧୁ ଅରି ଏବଂ କୈଟଭାରୀ ଭାବରେ ଯାହାଙ୍କର ପ୍ରଖ୍ୟାତି ରହିଛି। ଏ ପ୍ରକାର ନଅ ପାର୍ଶ୍ୱ ଦେବତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ସ୍ୱୟଂ ସମ୍ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଏ ଅଧ୍ୟାୟରେ ନନ୍ଦିଘୋଷ ରଥର ସାକ୍ଷାତ ଜଗନ୍ନାଥଙ୍କ ରଥର ଭିନ୍ନ ଭିନ୍ନ ପାର୍ଶ୍ୱ ଦେବତାଙ୍କ ସମ୍ପର୍କରେ ଅନେକ ତଥ୍ୟକୁ ଶ୍ରବଣ କରିଛନ୍ତି। ଆଗାମୀ ଅଧ୍ୟାୟରେ ଦେଖାହେବ ମା ଭଦ୍ରାଙ୍କର ଦେବୀ ରଥଙ୍କର ପାର୍ଶ୍ୱଦେବତାମାନଙ୍କ ସମ୍ପର୍କରେ ନୂତନ ତଥ୍ୟ ଏବଂ ତତ୍ତ୍ୱ ସହିତ। ସେ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।